ବନ୍ଧା ହେଲା ମୋବସ୍ ଡ୍ରାଇଭର। ବେପରୁଆ ଗାଡ଼ି ଚାଳନା ଗୋଟିଏ ଝିଅର ଜୀବନ ନେଇଗଲା। ଅଭିଯୋଗକାରିଣୀ ସାବିତ୍ରୀ ଜୁଆଡ଼ିଙ୍କ ଏତଲା ଆଧାରରେ ନନ୍ଦନକାନନ ଥାନା ପୋଲିସ ବସ୍ ଡ୍ରାଇଭର ଅଭିଯୁକ୍ତ ନୃସିଂହ ସେଠୀକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ସକାଳେ ଅଭିଯୋଗକାରିଣୀଙ୍କ 12 ବର୍ଷର ବୟସର ସାନ ଝିଅ ନନ୍ଦନକାନନ ଥାନା ଅନ୍ତର୍ଗତ ସଞ୍ଜୟ ଆଚାର୍ଯ୍ୟ ଫାର୍ମ ହାଉସ୍ ବାହାରି ନିକଟସ୍ଥ ଦୋକାନକୁ ଚାଲି ଚାଲି ଯାଉଥିବା ବେଳେ ନିମ୍ନୋକ୍ତ ଅଭିଯୁକ୍ତ ଜଣକ ମୋ ବସ୍କୁ ବେପରୁଆ ଭାବେ ଅତି ସ୍ପିଡ୍ରେ ଚାଳନା କରି ଆଣିବା ସହିତ ତାଙ୍କୁ ଡ୍ରିମ୍ ସିଟି ସମ୍ମୁଖ ପଛ ପାଖରୁ ଖୁବ୍ ଜୋରସେ ଧକ୍କା ଦେଇଥିଲା। ଆଉ ଏହି ଦୁର୍ଘଟଣା ଫଳରେ ଝିଅର ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବା ବେଳେ ଶରୀରର ଅନ୍ୟ ସ୍ଥାନରେ ବି ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ପରିବାର ସଦସ୍ୟ ତଥା ସ୍ଥାନୀୟ ଲୋକ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଘଟଣାସ୍ଥଳରୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଅଭିଯୋଗକାରିଣୀ ମା ବସ୍ ଚାଳକଙ୍କ ନାଁରେ ଅଭିଯୋଗ କରିଥିଲେ।
ମୋ ଝିଅ ଗାଡ଼ି ବାଡ଼େଇ ନେଇଛେ ବୋଲିକିରି କହୁଛନ୍। ହେଲେ ସେ ବେଗେ ଯେତେବେଳେ ଘରୁ ବାହାରିଲା ବେଲେ ସେ ଆସିଲେ। ମୁଁ ସେତେ ବାଟରୁ ଆସି ଆସିକରି ମୁଁ ତାକୁ ଦେଖି ନେଇ ସେ ପଲେଇ ଯାଇଥିଲେ ନା ଗାଡ଼ିରେ ନେଇକରି। ମୁଁ ତାକୁ ଝିଅକୁ ଦେଖିନି, ମୋ ସ୍ୱାମୀକୁ ବି ଦେଖିନି, ମୁଁ କାହାକୁ ଦେଖିନି। ତାକୁ ନ୍ୟାୟ ଦରକାର। ମୋ ଝିଅର ତା କେତେ ତାକୁ ନ୍ୟାୟ ଦରକାର। କ'ଣ ନ୍ୟାୟ କରିବ? ମୋର ତ ଝିଅ ମୋ କୁଲରୁ ଗଲା। ମୋ ଝିଅକୁ କଣ ଆସିବ? ମୋ ଝିଅର ତ ଜୀବନ ନଷ୍ଟ କରିଦେଲା, ତା ଜୀବନ ବି ନଷ୍ଟ।
ଅଭିଯୋଗକାରିଣୀଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ତଦନ୍ତ କରି ଅଭିଯୁକ୍ତ ମୋ ବସ୍ ଚାଳକ ନୃସିଂହ ସେଠୀଙ୍କୁ ତୁରନ୍ତ ଗିରଫ କରିଥିଲେ। ପଚରାଉଚରା ବେଳେ ଅଭିଯୁକ୍ତ ଜଣକ ନିଜର ଅପରାଧ ବି ସ୍ୱୀକାର କରିଛନ୍ତି। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଥିବା ବେଳେ ମୋ ବସ୍ ଚାଳକ ଏବଂ ତା ସହିତ ମୋ ବସ୍ର ଦ୍ରୁତ ଚାଳନା ଏବଂ ଅନ୍ୟ ସବୁ ପ୍ରତି ମଧ୍ୟ ଲୋକ ଉଠାଉଛନ୍ତି ଅନେକ ସାରା ଆପତ୍ତିଜନକ ଅଭିଯୋଗ।
ଦୁଃଖ ତ ଲାଗୁଛି, ମାନେ କ'ଣ କରିବୁ, ଦେହ ହାତ ଥରୁଛି ଏମିତିଆ ଘଟଣାଟା ଦେଖିଦେଲା ପରେ। କିନ୍ତୁ ମାନେ ଏତେ ଅସହାୟ ସରକାର ଆମର କ'ଣ ପାଇଁ ଏପର୍ଯ୍ୟନ୍ତ ତାଙ୍କୁ ଶୁଭୁନି କି ସେ ଜାଣିପାରୁନାହାନ୍ତି କି ସେ ଜାଣି ଶୁଣିକି ଚୁପଚାପ ରହୁଛନ୍ତି, ସେଇଟା ଆମେ ବି ଜାଣିପାରୁନୁ।
ଆମେ ବାରମ୍ବାର କହିଲୁ ଅଟୋ ଡ୍ରାଇଭର ଗୁଡ଼ାକୁ ଆଣିକି କାହିଁକି ମୋବସ୍ ଡ୍ରାଇଭର କରିଛନ୍ତି? ସେମାନେ ମନା କରୁଛନ୍ତି, ନାଇଁ ଆଜ୍ଞା, ଆମେ ଲାଇସେନ୍ସ ଦେଖିକି ତାଙ୍କୁ ଡ୍ରାଇଭର ନିଯୁକ୍ତି ଦେଇଛୁ। ତେଣୁ ଆମର ସେ ଯଦି ବି କିଏ ଆମେ ପଚାରିଲୁ, ଯଦି ଯିଏ ଆକ୍ସିଡେଣ୍ଟ କରୁ ତାପରେ କ'ଣ ଆକ୍ସନ୍ ନିଆଯାଉଛି ନା, ଆମେ ତାକୁ ବାହାର କରିଦେଉଛୁ। କିନ୍ତୁ ଆମେ ଦେଖୁଛୁ ସେ ଗୋଟେ ଡ୍ରାଇଭରକୁ ବାହାର କରିଦେଉଛନ୍ତି, ପୁଣି 15-20 ଦିନ ଗଲା ପରେ ପୁଣି ସେ ଡ୍ୟୁଟି କରୁଛି।
ଏଇ 2 ମାସ ଭିତରେ ଆମର ଏ ଲାଇନରେ 3 ଜଣ ମରିଲେଣି। ତ ଡ୍ରାଇଭରଙ୍କୁ କିଛି ସଜା ଦିଆହେଇଛି ବୋଲିକି ଆମେ କିଛି ଜାଣିନୁ। କିଛି ଦଣ୍ଡ ହିଁ ତାଙ୍କ ପାଇଁ କିଛି ନାହିଁ ବୋଧେ, ସରକାର ଦେଉନାହାନ୍ତି ଦଣ୍ଡ, ତାଙ୍କୁ କିଛି ହିଁ ଦେଉନାହାନ୍ତି। ସେଥିପାଇଁ ସେମାନେ ଏମିତି ବେଖାତିରେ ଗୋଟେ ପରେ ଗୋଟେ ମର୍ଡ଼ର କରି ଚାଲିଛନ୍ତି।
ଆପଣ ଯେଉଁମାନେ ଡ୍ରାଇଭର ଯେଉଁ ନିୟୋଜିତ କରିଛନ୍ତି, ସେମାନେ ଆପଣଙ୍କ କଥା ଶୁଣୁନାହାନ୍ତି?
ଶୁଣୁଛନ୍ତି ତ।
ବାରମ୍ବାର ଏଭଳି କାରଣ କାହିଁ ହେଉଛି?
ବାରମ୍ବାର ସେ ଗୋଟେ, ଶୁଣନ୍ତୁ, ଯିଏ ଲୋକଟା ଆକ୍ସିଡେଣ୍ଟ କରୁ ତାକୁ ଆମେ କାଢ଼ି ଦେଇଛୁ। ଏଇ ଯେଉଁ ପ୍ରଥମ ଯେଉଁ କ୍ୟାପ୍ଟେନଟା ଆସିଛି, ଆଜି ଯେଉଁ ଆକ୍ସିଡେଣ୍ଟ ହେଇଛି, ତାର 3 ବର୍ଷ ହେଲାଣି ଆମ ସହିତ କାମ କରୁଛି।
ପାରାମିଟର କଣ ରଖୁଛନ୍ତି ଚୟନ କରିବା ପାଇଁ, ଡ୍ରାଇଭର ଚାଳକକୁ ନିୟୋଜିତ କରିବା ପାଇଁ ଆପଣ ପାରାମିଟର ଯାହା ରଖୁଛନ୍ତି, ଗାଇଡଲାଇନ ଫିଲଅପ୍ ହେଉନି ବୋଲି ଅଭିଯୋଗ ଆଣୁଛନ୍ତି।
ଏଇଠି କହୁଛି। ନାଇଁ, ସେମିତି ନାହିଁ। ଆମର ବର୍ତ୍ତମାନ ଏବେ ଆମେ ଲୋକ ନେଉଛୁ ଛତିଆରୁ ହିଁ କରିବା ପାଇଁ। ଆମକୁ ଏବେ ରିସେଣ୍ଟଲି ବି ଆମକୁ ଟ୍ରାନ୍ସପୋର୍ଟ କମିଶନର ତରଫରୁ ବି ଆମକୁ ଆସିଛି ଯେ ଆମକୁ ଓନ୍ଲି ସୁଭାଗ ଥ୍ରୁରେ ହିଁ କରିବୁ, ତାଙ୍କ ଥ୍ରୁରେ ହେଲେ କରିବୁ, ନହେଲେ କାହାକୁ କ୍ୟାପ୍ଟେନ୍ ଆଣିବୁ ନାହିଁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।